ଧାନ ବିଲରେ ଦନ୍ତା ହାତୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଗହୀର ଧାନ ବିଲ ଭିତରେ ଦନ୍ତା ହାତୀ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଫୋଗଳ ଗାଁରେ ହାତୀ ଘୋଡ଼ାଇବା ପାଇଁ ପହଞ୍ଚିଛି ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ଏବଂ ବୈରୀ ବନ ବିଭାଗ ଟିମ୍। ହାତୀ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖାଯାଇଛି। ମାଇକରେ ପ୍ରଚାର କରି ଲୋକଙ୍କୁ ହାତୀ ପାଖକୁ ନ ଆସିବାକୁ ସତର୍କ କରିଛି ବନ ବିଭାଗ।
ବାବୁ ଯା, ମୁଁ ବୁଲୁ ଭାଇ। ଇଏ ସକାଳୁ ମୋତେ ଜଣେ ଫୋନ କଲା, କହିଲା ସେ ଗୁଡ଼ିଆ ଘର ବାରିରେ ହାତୀ ଶୋଇଛି। ତାପରେ ଶୁଣିଲା ପରେ ଘଣ୍ଟା ପରେ କହିଲେ ନାଇଁ, ସେ ଗହିର ଭିତରକୁ ଗଲାଣି। ତାପରେ ଗହିର ଭିତରକୁ ଯେତେ ଗଲାଣି, ଆମେ ସବୁ ଦୌଡ଼ି ଦାୌଡ଼ି ଆଇଥିଲୁ। ଆସିଲା ବେଳକୁ ସେ ଖରି ବଣ ଭିତରୁ ବାହାରିଲା। ବାହାରିଲା ପରେ ଆମେ ସବୁ ଭିଡ଼ିକି ଗଲୁ। ଗଲା ବେଳକୁ ସେ ପୁରା ଆମ ପାଖାପାଖି ଚାଲି ଆସିଲା। ଆସିଲା ପରେ ଆମେ ଯେ ପାଟିତୁଣ୍ଡ କଲୁ, ହୋ ହାଲା କଲୁ, ସେ ସେଇଠୁ କ'ଣ କଲା, ରିଟର୍ନ କଲା। ରିଟର୍ନ କଲା ପରେ ସେଇଠି ରହିଛି ଏଇନା କେବେ ଆଉ।
ହାତୀ ଆସିକିଣି ଜଙ୍ଗଲରୁ ଆସିକି ପହଞ୍ଚିଲାଣି ଆସି ନିଶ୍ଚିନ୍ତକୋଇଲି ବ୍ଲକରେ। ହାତୀ ଆସି ଦୁନିଆ ନଷ୍ଟଭଷ୍ଟ କଲାଣି, ଲୋକଙ୍କୁ ଦେଖିକି ଭୟଭୀତ କରିକି ଗୋଟଉଛି, ବୁଝିଲେ? ଏ ପର୍ଯ୍ୟନ୍ତ ଥାନାବାଲା ଦେଖା ନାହାନ୍ତି, ଫରେଷ୍ଟର ଦେଖା ନାହିଁ କି କିଛି ଦେଖା ନାହାନ୍ତି, କେହି ଦେଖା ନାହାନ୍ତି।
ଆମର ସବୁ ଫାୟାର ଟିମ୍, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଟିମ୍ ଆସି ପହଞ୍ଚୁ। ତେଣୁ ଲୋକମାନଙ୍କୁ ଟିକେ ସାଇଡ଼୍ କରିଦେଇକି ତାକୁ ଲୋକେଟ୍ କରିସାରିଲୁଣୁ। ତାକୁ ସେଇ ଅନୁସାରେ ଆମେ ଡ୍ରାଇଭ୍ କରିବୁ, ଯେଉଁଠି ଫାଙ୍କା କରିଦେଇକି ଆଉ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।